ନିଶାସକ୍ତ ଜେଲ ୱାର୍ଡରଙ୍କ ପୋଲିସ ସହ ଧସ୍ତାଧସ୍ତି। ଗତ ସନ୍ଧ୍ୟାରେ ଉଦଳା ସହରର ମେଣ୍ଢାଖାଇ ସ୍ଥିତ ଅରବିନ୍ଦ ସ୍କୁଲ ନିକଟରେ ଜଣେ ଜେଲ ୱାର୍ଡର ନିଶାସକ୍ତ ଅବସ୍ଥାରେ ପୋଲିସକୁ ଆକ୍ରମଣ କରିବା ସହ ଉନ୍ମୁକ୍ତ କାଣ୍ଡ ଘଟାଇଥିଲା। ଧସ୍ତାଧସ୍ତି କରିବା ସହ ପୋଲିସକୁ ନାକେଦମ କରି ପକାଇଥିଲା। ଏକ ଘଣ୍ଟା ଧରି ପୋଲିସ ଓ ଜେଲ କର୍ମଚାରୀଙ୍କ ଆକ୍ସନ ଡ୍ରାମା ପରେ ଅଧିକ ପୋଲିସ ସହାୟତାରେ ତାକୁ କାବୁ କରିବାରେ ବହୁ କଷ୍ଟରେ ସଫଳ ହୋଇଥିଲେ। ତେବେ ଥାନାକୁ ନେବାକୁ ନାକେଦମ ହେବାକୁ ପଡ଼ିଥିଲା। ବାଧ୍ୟ ହୋଇ ଚଲାଇ ଚଲାଇ ଥାନାକୁ ନିଆଯାଇଥିଲା। ଏନେଇ ଏକ ମାମଲା ରୁଜୁ କରି ଯୁବକକୁ ଅଟକ ରଖାଯାଇଛି। ସୂଚନା ମୁତାବକ, ଜେଲ୍ କର୍ମଚାରୀ ମନୋଜ କୁମାର କୁଅଁର ନିଜର ତିନି ସାଥୀଙ୍କ ସହ ନିଶାସକ୍ତ ହୋଇ ବିନା ମାସ୍କରେ ଅରବିନ୍ଦ ସ୍କୁଲ ନିକଟରେ ଛିଡ଼ା ହୋଇଥିଲେ। ପୋଲିସ ପେଟ୍ରୋଲିଂ ବେଳେ ତାଗିଦ କରିବାରୁ ହଠାତ୍ ଉତ୍କ୍ଷିପ୍ତ ହୋଇ ପୋଲିସକୁ ଆକ୍ରମଣ କରିବା ସହ ଠେଲାପେଲା କରିଥିଲେ। ଯୁବକ ଜଣକ ଉଦଳା ଥାନା ଅଞ୍ଚଳର ଶାଳମୁଣ୍ଡଳି ଗ୍ରାମର ଓ ସେ ବାରିପଦାରେ ୱାର୍ଡର ଭାବେ କାର୍ଯ୍ୟ କରୁଥିବା ବେଳେ କିଛିଦିନ ପୂର୍ବରୁ କରଞ୍ଜିଆକୁ ବଦଳି ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।